2024 ଏହି ବର୍ଷରେ କେବଳ ଗୋଟେ ଜିନିଷ ବାହାରିଲା, that is video that is video editing. If you want to know about me, then yeah, I'm a video editor from Baleswar. And one more thing, ମତେ ଟ୍ରାଭେଲିଂ କରିବା ବହୁତ ପସନ୍ଦ। ସେଥିପାଇଁ ତ ଭଗବାନ ଆଣିକି ମତେ ଲଗେଇ ଦେଲେ ତାମିଲନାଡୁରେ ଗଧ ମଜଦୁରୀ କରିବା ପାଇଁ କି। ଭିଡ଼ିଓ ଏଡିଟିଂରେ ମୋର 45 ଇୟର୍ସ କମ୍ପ୍ଲିଟ୍ ହେଲାଣି, but the main thing is ମୁଁ କରୋନା ଟାଇମ୍ରୁ ଷ୍ଟାର୍ଟ କରିଥିଲି, ବଟ୍ ଷ୍ଟିଲ୍ ଏବେ ବି ମୁଁ କଣ୍ଟିନ୍ୟୁ କରିଚାଲିଛି। And finally recently I bought my new PC. ଭାଇ, ମୁଁ ଗୋଟେ ଷ୍ଟାଇଲ୍ ମାରି କହିଥିଲି "I bought my new PC" ଇଂଲିଶରେ ପୁଣି, କିନ୍ତୁ ତା ପଛର କାହାଣୀ କିସ ଜାଣିଛ? ବାପା, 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 ମତେ ଏଇଟା ଆଣିଦିଅ।
ଓ, କେତେ ଟଙ୍କା?
1.5 ଲକ୍ଷ ଟଙ୍କା।
ଆଚ୍ଛା, ଗୋଟେ କାମ କର, ଏଇଟା ହାତ ପୁରା ଯେତିକି ଆସିବ ନେଇ ନେବୁ।
ହେ? ହଁ, ଯାହା ଆସିବ ସବୁ ତୋର। କଣ ଆସିଲା? ବା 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 ତ ले ले फिर। 1.5 ଲକ୍ଷ ଟଙ୍କାର ମୁଁ ନେଇ ନେବି। କଣ ବାପା? ଆଉ ନେମି, ଆଉ ନେମି, ନେମି, ମୁଁ ନେମି, ନେମି, ମୁଁ ନେମି। ବାପା, ଦିଅ, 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 ବାପା, ଦିଅ। ଫାଇନାଲି ବାପାଙ୍କର କେତେ ଗୋଡ଼ ଧରିକି କାକୁତି ବିନତି ପରେ ଶେଷରେ ମୋ ପାଇଁ ମୋ ବାବା ମୋ ଡ୍ରିମ୍। ଦେଖ ଗାଇସ୍, ଭିଡ଼ିଓ ଏଡିଟିଂ ମୋ ପାଇଁ କୌଣସି ପ୍ୟାସନ୍ ନୁହେଁ, it's a language for me, ଯାହାଦ୍ୱାରା ମୁଁ ତୁମମାନଙ୍କ ସହିତ କମ୍ୟୁନିକେଟ୍ କରିପାରେ। ନାଇଁ ମାନେ ଭାଇ, ବିଶ୍ୱାସ କରିବନି, ସ୍କୁଲ ଟାଇମ୍ରେ ମୋର ଭଲ ଫ୍ରେଣ୍ଡ ସର୍କଲ ରହିନାହିଁ କି ଇନ୍ ଦିସ୍ ଏଜ୍ରେ ବି ମୋର ଭଲ ଫ୍ରେଣ୍ଡ ସର୍କଲ ନାହିଁ ୟା ଫିର୍ ଭଲ ଫ୍ରେଣ୍ଡସ୍ ହିଁ ନାହିଁ। ମୁଁ ଗୋଟେ ଆର୍ଟିକାଲ ପଢ଼ିଥିଲି ଏବାଉଟ୍ ଜେନଜି ଜେନେରେସନ୍। ନା ତାଙ୍କ ମାଙ୍କ ସହିତ କଥାବାର୍ତ୍ତା ଠିକ୍ସେ ଚାଲିଛି, ନା ତାଙ୍କ ବାପାଙ୍କ ସହିତ ତାଳମେଳ ଭଲରେ ଅଛି, ୟା ଫିର୍ ତାଙ୍କ ଲଭ୍ ରିଲେସନ୍ ଲାଇଫ୍ ଭଲରେ ଚାଲିଛି। କିନ୍ତୁ ସେମାନେ ଗୋଟେ ଜିନିଷ ଭଲରେ କରୁଛନ୍ତି, ସେ ହେଉଛନ୍ତି ଭାଇ ଡିପ୍ରେସନରେ ରହିବା। ହଁ, ମୁଁ ବି ହେଉଛି ୱାନ୍ ଅଫ୍ ଦେମ୍, ସେମାନଙ୍କ ଭିତରୁ ଜଣେ। କିନ୍ତୁ ହଁ, ଗୋଟାଏ କାମ ମୋ ଦ୍ୱାରା ହଉନାହିଁ, that was ଡିପ୍ରେସନରେ ରହିବା। ଲେକିନ୍ ମୁଁ ହେଉଛି ସେମାନଙ୍କ ଭିତରୁ ଗୋଟେ ଜିନିଷ ୟୁନିକ୍, that was ମୁଁ ଚାହୁଁଛି ମୋର ନିଜର ସ୍କିଲ୍କୁ ଇମ୍ପ୍ରୁଭମେଣ୍ଟ କରିବାକୁ। ଆଣ୍ଡ ଲାଇକ୍ ଦିସ୍, ଏ ଯେମିତି ଭିଡ଼ିଓ ଏଡିଟିଂ କରିକି କରିଛି, କ'ଣ ମୁଁ ବି ସେମିତି କିଛି କରିପାରିବି?
तो भाई, सपने देखो, देख के उसे पूरा करो। बैठे मत रहो भाई, सोते मत रहो, काम करो, पागल की तरह काम करो एकदम। मैंने पूरी पूरी रात एडिटिंग की है और वेडिंग के शूट पे जाता था, सुबह 4 बजे आता था, फिर एडिट पे बैठता था, सुबह 7 बजे फिर से ऑर्डर पे चला जाता था। बहुत ज्यादा काम किया। चाहे कहाँ से क्या करते करते वीडियो में आ गए, वीडियो करते करते कहाँ वो वीडियो के पैसे से ही घर ले लिया।
ଏଣ୍ଡ ହଁ, ଏସବୁ ମୁଁ ବି ଦିନେ ଆଚିଭ୍ କରିବି। ଏଜ୍ you know, ଭାଇ ଜଣକ କହିଲେ you should have to be crazy about your work. କିନ୍ତୁ ମେନ୍ କଥା ହେଉଛି, କ'ଣ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇକି ଏସବୁ ଆଚିଭ୍ କରିପାରିବି? ଏକ ସେକେଣ୍ଡ, ଯେତେବେଳେ ଆମ ଓଡ଼ିଶାରେ ଅନଟ୍ୟାଲେଣ୍ଟେଡ୍ ଗାଏ ପିଣ୍ଟୁ ଖୁସି ବ୍ଲଗ ଫ୍ରଣ୍ଟ ଅଫ୍ ଦ କ୍ୟାମେରାରେ ଏମିତି କରୁଛି ସେମିତି କରୁଛି କହିକି ଯାକ ଭିଡ଼ିଓ ଭାଇରାଲ ହେଇପାରୁଛି, କ'ଣ ସେ ଜାଗାରେ ମୋର ଏମିତି ଷ୍ଟୋରି ଟେଲିଂ ଭିଡ଼ିଓ ଭାଇରାଲ ହବ?